ଷୋଡ଼ଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏବେ ଶୁଣ ନରନାଥ ଯେ ଭୃଗୁ ରାମର ଚରିତ। ପିତା ବଚନ ବନେ ଗଲେ ଅନେକ ତୀର୍ଥ ସ୍ନାନ କଲେ। ପୁଣି ସେ ବରଷକ ଅନ୍ତେ ଗୃହେ ଅଇଲେ ଶୁଦ୍ଧ ଚିତ୍ତେ। ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର। ଏବେ ଶୁଣ ନୃପ ମଣି ରେଣୁକା ଗଲେ ଜଳ ଆଣି ଗଙ୍ଗାର ନିକଟେ ମିଳିଲେ ସେ ଜଳେ ଗନ୍ଧର୍ବେ ଦେଖିଲେ। ଇନ୍ଦ୍ରକୁମାର ଚିତ୍ରସେନ ସଙ୍ଗତେ ଘେନି ନାରୀଗଣ ଅପ୍ସରୀଗଣ ଘେନି ଜଳେ କ୍ରୀଡ଼ା ସେ କରେ କୁତୂହଳେ। ଦଣ୍ଡେ ରହିଲେ ତାହା ଦେଖି ଜଳ ଆୟ ନୟ ଉପେକ୍ଷି। ହୋମର ବେଳ ନ ସୁମରି ଗନ୍ଧର୍ବେ ଅତି ସ୍ନେହ ଭରି। ପୁଣି ତତ୍କ୍ଷଣେ ଜ୍ଞାନ ପାଇ ତତ୍କ୍ଷଣେ ଜଳ କୁମ୍ଭ ନେଇ ସ୍ୱାମୀଙ୍କୁ ଶଙ୍କା ମନେ କଲେ ତତ୍କ୍ଷଣେ ମନ୍ଦିରେ ମିଳିଲେ। ଜଳ କଳସ ଯଜ୍ଞ ପରେ ଥୋଇଲେ ସ୍ୱାମୀ ସମ୍ମୁଖରେ ଅଞ୍ଜଳି କରି ବେନି କରେ ରେଣୁକା ରହେ ଯଜ୍ଞ ଘରେ। ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡେ କୋପେ ଜମଦଗ୍ନି ଜାଣିଲେ ଗନ୍ଧର୍ବର ମେଳେ ମନ କଳ୍ପିଲା ଗଙ୍ଗା ଜଳେ। ପୁତ୍ରକୁ କୋପେ ମୁନି ରାଇ ବୋଇଲେ ଶିରଚ୍ଛେଦ ନେଇ। ଗନ୍ଧର୍ବେ ଦେଖି ଏହା ମନେ କଳ୍ପିଲା ତା ସଙ୍ଗେ ଧ୍ୟାନ। ସ୍ୱଭାବେ ଦୁଷ୍ଟା ନାରୀ ଏହି ଏହାର ବଦନ ନ ଚାହିଁ। ସେ ପୁତ୍ର ମାତୃ ସ୍ନେହ କଲେ ମାତାର ଶିର ନ ଛେଦିଲେ। ଅଧିକ କୋପବର ହୋଇ ବୋଇଲେ ପରଶୁରାମ ଚାହିଁ। ମାତା ସହିତେ ତିନି ଭାଇ କୁଠାରେ ଶିରଚ୍ଛେଦ ନେଇ। ସେ ରାମ ପିତା ଗୁଣ ଜାଣେ ତପ ସମାଧି ପରିମାଣେ। ତତ୍କ୍ଷଣେ ପ୍ରହାରୀ କୁଠାର ଛେଦିଲେ ମାତା ଭ୍ରାତା ଶିର। ତତ୍କ୍ଷଣେ ମୁନି ତୋଷ ହୋଇ ପରଶୁରାମର ମୁଖ ଚାହିଁ ବୋଇଲେ ବର ଦେବି ତୋତେ ଯେ ବାଞ୍ଛା କଳ୍ପେ ତୋର ଚିତ୍ତେ। ତତ୍କ୍ଷଣେ ପିତା ପାଦେ ପଡ଼ି ରାମ ବୋଲନ୍ତି କର ଯୋଡ଼ି ଭ୍ରାତା ବର ଦେବ ଯେବେ ଏ ସର୍ବ ଜୀବନ ପାଇବେ। ଶିର ଲାଗିବ ଯେଝା କନ୍ଧେ ମନ ଇନ୍ଦ୍ରିୟ ପରିବନ୍ଧେ। ଅସ୍ତୁ ବୋଇଲେ ତପୋଧନ ସେ ସର୍ବ ପାଇଲେ ଜୀବନ। ନିଦ୍ରିତ ଜନ ନିଦ୍ରା ଅନ୍ତେ ଶରୀର ସମ୍ଭାଳେ ଯେମନ୍ତେ। ପିତାର ତପୋବଳ ଜାଣି ମାତୃ ଭ୍ରାତାଙ୍କ ମୁଣ୍ଡ ହାଣି। ଯେମନ୍ତ ଘୋର କର୍ମ କଲେ ରାମ ଯେ ସ୍ୱଧର୍ମ ରଖିଲେ। ରାମଙ୍କ ଅଙ୍ଗ ସଙ୍ଗ ତୁଲେ ମରଣ ସମ୍ମୁଖେ ବଞ୍ଚିଲେ। ରାମ ଭାଇଙ୍କୁ ଘେନି ଏକ ଦିନେ ରାମ ଯେ ଗଲେ ଘୋର ବନେ। ତପ ଆରମ୍ଭ ଯୋଗ ଧ୍ୟାନେ ନିଶ୍ଚଳ ବସିଲେ ଆସନେ। ତାହାଙ୍କ ଧ୍ୟାନ ଦେଖି ବଳେ ପଶୁ ପତଙ୍ଗ କୀଟ ଦେଲେ ଉଭୟ ଶବଦ ନ କରନ୍ତି। ଏବେ ଶୁଣ ନରପତି ସହସ୍ରାର୍ଜୁନର କୁମର ପିତାର ମରଣର କୁମରେ ପିତାର ମରଣର କାଳେ ଭାଜି ଯେ ଗଲେ ଯେଝା ମତେ ସେ ପୁଣି ମିଳିଲେ ଏକାନ୍ତେ। ମନେ ସୁମରି ଜମଦଗ୍ନି ସଙ୍ଗେ ଅନେକ ବଳ ଘେନି। ଛିଦ୍ର ଅନ୍ୱେଷଣ ବେବାରେ ରାତ୍ର ମିଳିଲେ ଅନ୍ଧକାରେ। ହୃଦେ ସୁମରି ଘୋର ତମ ରୁଧିଲେ ମୁନିଙ୍କ ଆଶ୍ରମ। ମୁନି ଯେ ଥିଲେ ଯଜ୍ଞଶାଳେ ବିଷ୍ଣୁ ଚରଣ ପୂଜା କଲେ। ବୈରୀ ସାଧିବାର ରୋଷେ ବନ୍ଧନ କଲେ ଦୃଢ଼ ପାଶେ। ରେଣୁକା ରଖ ରଖ ବୋଲେ ପଡ଼ି ତାହାଙ୍କ ପାଦ ତଳେ। ରେଣୁକା ବଚନ ନ ଶୁଣି ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣି ତତ୍କ୍ଷଣେ ଗଲେ ନିଜ ପୁର। ଧନ ସମ୍ପତ୍ତି ପୁରୀ ଧନ ସମ୍ପତ୍ତି ଜୁର କରି। ରେଣୁକା ଦୁଃଖ ଶୋକ ଭରେ ରୋଦନ କରେ ଉଚ୍ଚ ସ୍ୱରେ। ଶିରେ ହୃଦୟ ତାର ତାଡ଼ି କାନ୍ଦଇ ଭୂମିଗତେ ପଡ଼ି। ଉଚ୍ଚେ ଡାକଇ ରାମ ରାମ ହେ ସୁତ ଆସ ତୁ ଆଶ୍ରମ। ସଙ୍ଗତେ ଘେନି ତିନି ଭାଇ ପୁତ୍ର ବେଗେ ଆସ ଧାଇଁ। ମାତା ରୋଦନ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣ ମୂଳେ। ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି। ଭ୍ରାତୃଙ୍କ ସଙ୍ଗେ ବନେ ଥାଇ ମିଳିଲେ ନିଜାଶ୍ରମେ ଯାଇ। ନିଜ ଭୁବନେ ଚାରି ଭ୍ରାତ ଦେଖିଲେ ଜମଦଗ୍ନି ହତ। ପିତାର ଶିରଚ୍ଛେଦ ଦେଖି ଭାଇଙ୍କ ତୁଲେ ରାମ ଦୁଃଖୀ। ବିମୋହ ଶୋକେ ପରିହରେ ରୋଦନ କରି ଉଚ୍ଚ ସ୍ୱରେ। ହେ ତାତ ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ। ଆମ୍ଭକୁ ବରକ୍ଷିତ କରି ନିଶ୍ଚନ୍ତେ ନିଶ୍ଚନ୍ତେ ଗଲୁ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ ଭାଇକୁ ରାଇ ଆଜ୍ଞା ଦେଲେ। ତୁମ୍ଭେ ପିତୃଯଜ୍ଞ କର। ଏମନ୍ତ କହି ବୀରବର ପରଶୁ ଧରି ଦକ୍ଷ କରେ ଦୁଃସହ କୋପ ଗୁରତରେ। ସଂକଳ୍ପ କଲେ ଜଳ ଘେନି କ୍ଷତ୍ରି କରିବି ମେଦିନୀ। କ୍ଷତ୍ରିୟ ଅନ୍ତ କରିବାରେ ପରଶୁ ଧଇଲେ କୋପ ଭରେ। ମିଳିଲେ ମାହିଷ୍ମତି ପୁରେ ଦେଖନ୍ତି ଶୂନ୍ୟ ପଥେ ସୁରେ। ଅର୍ଜୁନ ବଂଶେ ଛେଦ କରି ସଂଗ୍ରାମେ ମୁଣ୍ଡ ରୁଣ୍ଡ କରି। ପର୍ବତ ପ୍ରାୟ ମୁଣ୍ଡ ରାଶି ଗ୍ରାମେ ସ୍ଥାପିଲେ ଭୃଗୁବଂଶୀ। କ୍ଷତ୍ରିୟ ମରଣ ରୁଧିରେ ନଦୀ ବହି ବଢ଼ିଲା ଭୟଙ୍କରେ। ପିତୃତର୍ପଣ କରି ବିଧି ନଦୀକୁ ସେତୁବନ୍ଧ ବାନ୍ଧି।
ସ୍ଥାପିଣ ନିକ୍ଷେତ୍ରୀ ସେ ଦେଶ ପୁଣି ଧାଇଁଲେ, ଦେଶେ ପୁଣି ଧାଇଁଲେ ମହାରୋଷେ। ତ୍ରିସତ୍ୟ ବାର ମହୀ ଭ୍ରମି କ୍ରୋଧେ ହୋଇଲେ ପଥଶ୍ରମୀ। କ୍ଷତ୍ରିୟ ଗଣ ଧରି ଆଣି କୁଠାରେ ଧାରେ ଶିର ହାଣି ରୁଧିର ନବଖଣ୍ଡ କଲେ। ପିତାକୁ ତର୍ପଣ ତୋଷିଲେ। ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରଙ୍କୁ ଚାରି ବେଦୁ ବରି ଦକ୍ଷିଣା ଦେଲେ ବିପ୍ର ହସ୍ତେ। ଶୁଣ ରାଜନ କହୁ ତୋତେ, ଶ୍ରୀକରେ ଘେନି ଜଳ କୁଶ ହୋତାଙ୍କୁ କଲେ ପୂର୍ବ ବେଶ। ଦକ୍ଷିଣା ବ୍ରହ୍ମା ହସ୍ତେ ଦେଇ ପଶ୍ଚିମେ ଅଧୁର୍ଯ୍ୟ ଦେଲେ, ପଶ୍ଚିମ ଅଧୁର୍ଯ୍ୟ ବରିଲେ। ଉତ୍ତର ଦିଗ ତାର ହସ୍ତେ ପ୍ରଦାନ କଲେ ଯେ ପ୍ରଶସ୍ତେ। ଦେବର ଚାରି କୋଣେ ଦକ୍ଷିଣା ଦେଲେ ଯେ ବ୍ରାହ୍ମଣେ। ଦକ୍ଷିଣା କରି କ୍ଷତ୍ରି ତୁଲେ କଶ୍ୟପ ରାମ ହସ୍ତେ ଦେଲେ। ସେ ଆର୍ଯ୍ୟ ବ୍ରତ ପୁଣ୍ୟଭୂମି ଉପଦେଶକୁ ଦେଲେ ସ୍ୱାମୀ। ସଭାପତି କି କଲେ ତୋଷ ପରେ ଦେଲେ ଅବଶେଷ। ପରେ ସରସ୍ୱତୀ କୂଳେ ଯଜ୍ଞାବତୃତ ସ୍ନାନ କଲେ। ସେ ବ୍ରହ୍ମା ନଦୀ ଜଳେ ପଶି ରବିର ତେଜ ପ୍ରାୟ ଦିଶି। ସେ ଯଜ୍ଞ ପୁଣ୍ୟ ଜମଦଗ୍ନି ଜ୍ଞାନ ଲକ୍ଷଣ ସଂଜ୍ଞା ଘେନି। ସପ୍ତ ଋଷିଙ୍କ ମଧ୍ୟେ ଧାମ ସଂଜ୍ଞାରେ ସ୍ଥାପି ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ। ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମା ବିସ୍ତାର ଯୋଗ ବେଳେ ସିଦ୍ଧ ଗନ୍ଧର୍ବ ସ୍ତୁତି କଲେ। ମହେନ୍ଦ୍ର ପର୍ବତେ ମିଳିଲେ। ଏମନ୍ତ ଭୃଗୁବଂଶେ ହରି ନର ଶରୀରେ ଦେହ ଧରି ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି। ଗାଧିରେ ବଂଶ ହୋଇ ଜନ୍ମ ସଂସାରେ ଗଳେ ଯେତେ କର୍ମ କ୍ଷତ୍ରିୟ କର୍ମ ଏ ଶୈଳେ ତେଜିଲେ ତପସ୍ୟାର ବଳେ। ବ୍ରହ୍ମା ବଚନେ ଶ୍ରଦ୍ଧା କଲେ ମହେନ୍ଦ୍ର ପର୍ବତେ ରହିଲେ। ବିଶ୍ୱାମିତ୍ରର ସତେ ପୁତ୍ର ସେଉ ଜନ୍ମିଲେ ସତେ ଗାତ୍ର। ସେ ଗୋତ୍ରେ ମଧୁଛନ୍ଦ ଆଦି ସର୍ବେ ଜନ୍ମିଲେ ବେଦବାଦୀ। ପୁନଃଶେପକୁ ପୁତ୍ର କରି ଭାର୍ଗବ ସଙ୍ଗରେ ବିଚାରି ନିଜ ସୁତକୁ ରାଇ ଧୀରେ ନିଗମେ କହିଲେ ବ୍ୟବହାରେ। ଏହାଙ୍କୁ ପୁତ୍ର କଳ୍ପ କର ଗୋତ୍ର ନନ୍ଦନ ଏ ତୋହର। ହରିଚନ୍ଦନ ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ ମୋହର ପଶୁ ଅର୍ଥେ ଦେଲା, ଏହାର ମାଂସ ଯଜ୍ଞ କଲା। ତେବେ ଏହାକୁ ଦୋଷ ହୋଇ ରକ୍ଷଣେ ମରଣୁ ଜିଆଇଁ। ଗାଧି ପୁତ୍ରଙ୍କ ମଧ୍ୟେ ଥାଇ ସେ ଦେବ ରାଜ ନାମ ଦେଇ। ସପତ ଗୋତ୍ର ସେ କଳ୍ପିଲା ଋଷିଙ୍କ ଗୋତ୍ରେ ପ୍ରବେଶିଲା। ସେ ପୁଣ ମନ୍ୱନ୍ତର କାଳେ ଗୋତ୍ର ସ୍ଥାପିବ ରବି ତଳେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ତୋଷ ଚିତ୍ତେ ଭାଷା ପ୍ରବନ୍ଧ ଭାଗବତେ। ଭୃଗୁର ବଂଶେ ହୋଇ ଜନ୍ମ ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ ଅଶେଷ ପାପ ବନ୍ଧୁ ତରେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଏ ବୟାସିକା ନବମ ସ୍କନ୍ଧେ ବଂଶାନୁଚରିତେ ପରଶୁରାମ ପ୍ରାଦୁର୍ଭାବ ନାମ ଷୋଡ଼ଶୋऽଧ୍ୟାୟ। ଷୋଡ଼ଶୋऽଧ୍ୟାୟ। ଶ୍ରୀଶୁକ ଉବାଚ।